ଶୁଣନ୍ତୁ, କାମ ତ ହେଉଥିଲା ଆକ୍ଚୁଆଲି, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ରହିଲେ ଆକ୍ଚୁଆଲି ସେମାନେ ଭଲ କାମ କରିଛନ୍ତି। ୟା ଭିତରେ ଟେକ୍ନୋଲୋଜି, ନୂଆ ମେଡ଼ିସିନ ବାହାରିଲା, MDT ବାହାରିଲା, ରିଫାମ୍ପିସିନ୍ ବି ଗୋଟେ ଡ୍ରଗ୍ ବାହାରିଲା, effective drug, multi drug therapy ଆରମ୍ଭ ହେଲା। ଆଗରୁ ଆକ୍ଚୁଆଲି ସିଙ୍ଗଲ୍ ଡୋଜ୍ ଖାଲି ଡାପସନ୍ ଦିଆହେଉଥିଲା ଆଗରୁ। ବର୍ତ୍ତମାନ ମଲ୍ଟି ଡ୍ରଗ୍ ଥେରାପି ଯେଉଁ ଦିଆହେଉଛି, ମଲ୍ଟି ଡ୍ରଗ୍ ଥେରାପିରେ କୁଷ୍ଠଟା ବେଟର୍ କ୍ୟୁଅର୍ ହେଲା। ଏବଂ ଆର୍ଲି ଆମେ ଷ୍ଟ୍ରେସ୍ ଦେଲୁ ଆର୍ଲି ଡାଇଗ୍ନୋସିସ୍ ଉପରେ। ଏକଦମ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ସେମାନଙ୍କର କ୍ୟୁଅର୍ ରେଟ୍ଟା ଭଲ ରହୁଛି। ଦ୍ୱିତୀୟ କଥା ହେଉଛି କଣ୍ଟାକ୍ଟ ଯେଉଁ ପେସେଣ୍ଟ ରହୁଛନ୍ତି, ସେମାନଙ୍କର ଯେଉଁ ଦିଆହେଲା ରିଫାମ୍ପିସିନ୍ ଡୋଜ୍, ସେଇଟା ବି ବହୁତ କଣ୍ଟ୍ରୋଲ୍ କଲା। ଆପଣଙ୍କ ଥରେ ଗୋଟେ ରିଫାମ୍ପିସିନ୍ କ୍ୟାପସୁଲ୍ ଦେଲା ପରେ ତାଙ୍କୁ ପୁରା ପ୍ରୋଟେକ୍ସନ୍ ଦେଉଛି ବର୍ଷେ 2 ବର୍ଷ ଯାଏଁ। ରିଫାମ୍ପିସିନ୍ ଥିଲା ଆଗରୁ, ବଟ୍ ଏଇ ଡିଜିଜ୍ରେ ଏଇଟା ଏତେ ଏଫେକ୍ଟିଭ୍ ହେବ ବୋଲି ଜାଣିନଥିଲି। ରିସର୍ଚ୍ଚର ବିଭିନ୍ନ ଆମେ ସବୁ ଷ୍ଟୁଡେଣ୍ଟ ଥିଲାବେଳେ ରିଫାମ୍ପିସିନ୍ ଆରମ୍ଭ ହୋଇଥିଲା ଟ୍ରିଟମେଣ୍ଟ, କିନ୍ତୁ ରିଫାମ୍ପିସିନ୍ଟା ଏଇ ରୋଗରେ ଦିଆହେଉନଥିଲା ଆଗରୁ। ଟ୍ୟୁବରକୁଲୋସିସ୍ ପାଇଁ ସେଇଟା ଦିଆହେଉଥିଲା ଆଗରୁ। ଏକ୍ଜାକ୍ଟ ଇୟର୍ ମୁଁ ମୋ ଜାଣିବା ଭିତରେ ଦିଆଚାଲିଛି। ଆପାତତଃ କଣ୍ଟ୍ରୋଲ ହେଇଗଲାଣି। ପରଦିନ ସେମାନେ ଗୋଟିଏ କେସ୍ ପାଇଥିଲେ, କାଲି ତା ପୂର୍ବଦିନ 0 କେସ୍ ଥିଲା। କାଲି 2 ଜଣ ଆଉ ଗୋଟେ ପାଖ ଗାଁରୁ ପାଇଛନ୍ତି, କିନ୍ତୁ ଆମେ ନଜର ରଖିଛୁ, ଅଲମୋଷ୍ଟ ନିୟନ୍ତ୍ରଣ ଅବସ୍ଥାକୁ ଆସିଯାଇଛି ସମ୍ପୂର୍ଣ୍ଣ। ଅଧିକାଂଶ ଲୋକ ଭଲ ହେଇ ଘରକୁ ଗଲେଣି। ଆଉ 2 ଜଣ କ'ଣ କାଲି ଥିଲେ ମଧ୍ୟ ଖବର ମିଳିଥିଲା। ଆଜି ବୁଝିବି, ସେମାନେ ବୋଧେ ଭଲ ହେଇକି ଘରକୁ ପଳାଇବେ। ଆହୁରି କିନ୍ତୁ ରାସ୍ତା ବାକି ଅଛି। ସମ୍ପୂର୍ଣ୍ଣ ସଫଳତା ତ ଆସିବାକୁ ଆହୁରି ସମୟ ଲାଗିବ। ଆମେ ଚାହିଁବୁ ଯେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, less than 1 by 10,000, ଆମର ପ୍ରାୟ 20ଟା ଡିଷ୍ଟ୍ରିକ୍ଟରେ ହେଇଛି। ଆଉ 10ଟା ଡିଷ୍ଟ୍ରିକ୍ଟ ଯେତେବେଳେ ହେବ, ଆମେ କହିବୁ ଯେ ଆମେ ନିଶ୍ଚିତ। ସବୁଠୁ ବଡ଼ ଜିନିଷ ଆର୍ଲି ଡିଟେକ୍ସନ୍, ସବୁଠୁ ବଡ଼ ଜିନିଷ। ତେଣୁ ଆମେ ଜନସାଧାରଣଙ୍କୁ କହୁଛୁ, ଆପଣ ଯଦି ସେଇ ଟାଇପ୍ର ଲକ୍ଷଣ ଦେଖୁଛନ୍ତି, ଯେଉଁ ସବୁ ଲଗାଇଛି, ଧଳା ଛଉ ହେବା କି ବଧିରା ହେବା, ଆପଣ ଇମିଡ଼ିଏଟଲି ଡାକ୍ତର କନସଲ୍ଟ କରନ୍ତୁ, ଯାହାଫଳରେ କି ଆର୍ଲି ଡାଇଗ୍ନୋସିସ୍ ହେଇପାରିବ ଏବଂ ଟ୍ରିଟମେଣ୍ଟ ଇନିସିଏଟ୍ କରନ୍ତୁ। ଆମେ ତ NTT day ମାନେ କ'ଣ କହିଲେ, ନେଗ୍ଲେକ୍ଟେଡ଼ ଟ୍ରପିକାଲ ଡିଜିଜ୍ ପାଇଁ ଗୋଟେ ଡିଭିଜନ୍ ମୋର ଅଛି। ତାର ଜଣେ ଆଡ଼ିସନାଲ୍ ଡାଇରେକ୍ଟର ଆଉ ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ସେମାନେ ନେଗ୍ଲେକ୍ଟେଡ଼ ଟ୍ରପିକାଲ ଡିଜିଜ୍ ଆମର ଏଠି ଓଡ଼ିଶାରେ ଏତେ ବେଶୀ ନାହିଁ, ବୁଝିଲେ। ଉଚେରିଆ ବ୍ୟାଙ୍କ୍ରଫ୍ଟି ଯେମିତି ଅଛି, ତାର ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାରର ଫାଇଲେରିଆ ବି ତ ବର୍ତ୍ତମାନ କମନ୍ ଆମର ନେଗ୍ଲେକ୍ଟେଡ଼ ବୋଲି ଯାଉନି। କିନ୍ତୁ କେତେଟା ଛୋଟ ଛୋଟ ଡିଜିଜ୍ ଅଛି, ଆମର ସିଗ୍ନିଫିକାଣ୍ଟ ଏତେ ନାହିଁ। ନେଗ୍ଲେକ୍ଟ ଟ୍ରପିକାଲ ଡିଜିଜ୍ ଏତେ ସିଗ୍ନିଫିକାଣ୍ଟ ନମ୍ବର ଏଠି ନାହିଁ। କିନ୍ତୁ ଆମେ ଆମର IDSP cell ସେଥିପାଇଁ କାମ କରୁଛି। ଇଣ୍ଟିଗ୍ରେଟେଡ଼ ଡିଜିଜ୍ ସର୍ଭେଲାନ୍ସ ପ୍ରୋଜେକ୍ଟ ଗୋଟେ ଆମର ଅଛି। ଆମର ସେଥିପାଇଁ ଗୋଟେ additional director, joint director, rapid action team ଅଛନ୍ତି, ଯେଉଁମାନେ କି ସେ ଡିଜିଜ୍ ଗୁଡ଼ା ମାନେ ମନିଟର କରୁଛନ୍ତି। ଆଉ ନ୍ୟାସନାଲ୍ ପୋର୍ଟାଲରେ ସେଇଟା ଏଣ୍ଟର ହେଉଛି ଏବଂ ସେମାନେ ତାକୁ ତାପରେ ପଦକ୍ଷେପ ନେଉଛନ୍ତି। ଶୁଣନ୍ତୁ, ଆପଣ ତ ଯେତେ ଆକ୍ଟିଭଲି ଆପଣ ଡିଟେକ୍ଟ କରିବେ, ସେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମର ସଫଳତା ଡିପେଣ୍ଡ କରୁଛି ଗ୍ରାସରୁଟ୍ ଲେଭେଲର ୱାର୍କରଙ୍କ ଉପରେ ଏବଂ ତାଙ୍କୁ ଯେଉଁମାନେ ମନିଟର କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ତେଣୁ ଡେଫିନେଟଲି କାମ ଆମ ସ୍ୱାସ୍ଥ୍ୟ ବିଭାଗର ଲୋକମାନେ କାମ କରିଛନ୍ତି ବୋଲି ଡିଟେକ୍ଟ ହେଇଛି ନା।